ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଜୟୀ ରାଜଗୁରୁ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। ପିଲାମାନେ, ଏଠାରେ କିଛି ପ୍ରଶ୍ନ ଦିଆଯାଇଛି ଏବଂ ତଳେ ତାହାର କିଛି ସମୂହ ଉତ୍ତର ଦିଆଯାଇଛି। ଏବେ ଆମେ ପ୍ରଶ୍ନଗୁଡ଼ିକୁ ଦେଖି ତାର ଉପଯୁକ୍ତ ଉତ୍ତର ବାଛି ଲେଖିବା। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନಂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ ସର୍ବେ ଅସ୍ୟାଃ ଦାୟାଦାଃ। ଏହି ପ୍ରଶ୍ନର ଅର୍ଥ କ'ଣ? କେଉଁମାନେ ସମସ୍ତେ ଏହାର ସନ୍ତାନ ଅଟନ୍ତି? ଏହାର ଉତ୍ତର ହେବ ବୟମ୍। ବୟମ୍ ସର୍ବେ ଅସ୍ୟାଃ ଦାୟାଦାଃ। ପରବର୍ତ୍ତୀ ପ୍ରଶ୍ନ, ତେ ଡ୍ୟାସ ଉଦ୍ବୋଧନಂ ଦତ୍ତବନ୍ତଃ। ପିଲାମାନେ, ଏହି ପ୍ରଶ୍ନର ଅର୍ଥ କ'ଣ ନା ସେମାନେ କାହାକୁ ଉଦ୍ବୋଧନ ଦେଉଥିଲେ? ଏହାର ଉତ୍ତର ହେବ ତେ ଅସ୍ମଭ୍ୟಂ ଉଦ୍ବୋଧନಂ ଦତ୍ତବନ୍ତଃ। ପରବର୍ତ୍ତୀ ପ୍ରଶ୍ନ, ତସ୍ୟ ମନ୍ତ୍ରୀ ଆସୀତ୍ ଡ୍ୟାସ୍। ଏହି ପ୍ରଶ୍ନର ଅର୍ଥ କ'ଣ ନା ତାହାର ମନ୍ତ୍ରୀ କିଏ? ଏହି ପ୍ରଶ୍ନର ଉତ୍ତର ହେବ ତସ୍ୟ ମନ୍ତ୍ରୀ ଆସୀତ୍ ଜୟ ରାଜଗୁରୁଃ। ପରବର୍ତ୍ତୀ ପ୍ରଶ୍ନ, ତସ୍ୟ ଆହ୍ୱାନେନ ଡ୍ୟାସ ମିଳିତା। ଏହି ପ୍ରଶ୍ନର ଅର୍ଥ କ'ଣ ନା ତାଙ୍କର ଆହ୍ୱାନରେ କେଉଁମାନେ ମିଳିତ ହେଲେ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ରାଜଗୁରୁಂ ନିଗୃହୀତବନ୍ତଃ। ଏହି ପ୍ରଶ୍ନର ଅର୍ଥ କ'ଣ ନା କେଉଁମାନେ ରାଜଗୁରୁଙ୍କୁ ବନ୍ଦୀ କରିଥିଲେ? ଏହି ପ୍ରଶ୍ନର ଉତ୍ତର ହେବ କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳରେ ରାଜଗୁରୁଙ୍କୁ ବନ୍ଦୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତସ୍ୟ ତ୍ୟାଗବଳେନ ଡ୍ୟାସ ଧନ୍ୟା ଅଭବତ୍। ଏହି ପ୍ରଶ୍ନର ଅର୍ଥ କ'ଣ ନା ତାଙ୍କର ତ୍ୟାଗ ବଳରେ କିଏ ଧନ୍ୟ ହୋଇଥିଲା? ଏହି ପ୍ରଶ୍ନର ଉତ୍ତର ହେବ ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଏକ ପଦେନ ଉତ୍ତରಂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, କେ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ? ଏହି ପ୍ରଶ୍ନର ଅର୍ଥ କ'ଣ ନା କେଉଁମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ? ଏହି ପ୍ରଶ୍ନର ଉତ୍ତର ହେବ ଆଙ୍ଗ୍ଲଜନାଃ। ଆଙ୍ଗ୍ଲଜନାଃ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବଃ କସ୍ୟ ରାଜ୍ୟସ୍ୟ ରାଜା ଆସୀତ୍? ଏହି ପ୍ରଶ୍ନର ଅର୍ଥ କ'ଣ ନା ମୁକୁନ୍ଦ ଦେବ କେଉଁ ରାଜ୍ୟର ରାଜା ଥିଲେ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ଖୋର୍ଦ୍ଧା ରାଜ୍ୟସ୍ୟ ବା ଖୋର୍ଦ୍ଧା ରାଜ୍ୟର। ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବସ୍ୟ ମନ୍ତ୍ରୀ କଃ ଆସୀତ୍? ପିଲାମାନେ, ଏହି ପ୍ରଶ୍ନର ଅର୍ଥ କ'ଣ ନା ମୁକୁନ୍ଦ ଦେବଙ୍କର ମନ୍ତ୍ରୀ କିଏ ଥିଲେ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ଜୟୀ ରାଜଗୁରୁ। ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଜୟୀ ରାଜଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜଗୁରୋଃ ଆହ୍ୱାନେନ କା ମିଳିତା? ପିଲାମାନେ, ଏଠାରେ ଏହି ପ୍ରଶ୍ନର ଅର୍ଥ କ'ଣ ନା ରାଜଗୁରୁଙ୍କର ଆହ୍ୱାନରେ କେଉଁମାନେ ମିଳିତ ବା ଏକାଠି ହେଲେ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ପାଇକ ଜାତି। ରାଜଗୁରୋଃ ଆହ୍ୱାନେନ ପାଇକ ଜାତି ମିଳିତା ଅଥବା ରାଜଗୁରୁଙ୍କର ଆହ୍ୱାନରେ ପାଇକ ଜାତି ଏକାଠି ହେଲେ। ପରବର୍ତ୍ତୀ ପ୍ରଶ୍ନ, କୌଶଳେନ ରାଜଗୁରୁಂ କିମ୍ କୃତବନ୍ତଃ? ଏହି ପ୍ରଶ୍ନର ଅର୍ଥ କ'ଣ ନା କୌଶଳରେ ରାଜଗୁରୁଙ୍କୁ କ'ଣ କରିଥିଲେ? ଏହି ପ୍ରଶ୍ନର ଉତ୍ତର ହେବ କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ, ଅର୍ଥାତ୍ ବନ୍ଦୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମମ ଶିକ୍ଷା କା? ଏହି ପ୍ରଶ୍ନର ଅର୍ଥ କ'ଣ ନା ମୋର ଶିକ୍ଷା କ'ଣ ପାଇଁ? ଏହି ପ୍ରଶ୍ନର ଉତ୍ତର ହେବ ମମ ଶିକ୍ଷା ଦେଶ ରକ୍ଷା, ଅର୍ଥାତ୍ ମୋର ଶିକ୍ଷା ଦେଶର ରକ୍ଷା ପାଇଁ। ମାତୃଭାଷୟା ଅନୁବାଦಂ କୁରୁତ। ପିଲାମାନେ, ଏଠାରେ କିଛି ପ୍ରଶ୍ନ ଦିଆଯାଇଛି, ଏହାକୁ ଆମେ ମାତୃଭାଷାରେ ଅନୁବାଦ କରିବା। ପ୍ରଥମ ପ୍ରଶ୍ନ, ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ଭାରତବର୍ଷ ଆମର ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବୟಂ ସର୍ବେ ଅସ୍ୟାଃ ଦାୟାଦାଃ। ଏହି ପ୍ରଶ୍ନର ଉତ୍ତର କ'ଣ ହେବ ବା ଏହାକୁ ଓଡ଼ିଆର ଅନୁବାଦରେ କଲେ କ'ଣ ହେବ ନା ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ ଅଟୁ। ପରବର୍ତ୍ତୀ ପ୍ରଶ୍ନ, ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ବଣିଜ ଇଂରେଜମାନେ ଅତ୍ୟନ୍ତ ଚତୁର ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। ଏହି ପ୍ରଶ୍ନର ମାତୃଭାଷାରେ ଉତ୍ତର କ'ଣ ହେବ ନା କୌଶଳରେ ରାଜଗୁରୁଙ୍କୁ ବନ୍ଦୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ଏହି ପ୍ରଶ୍ନର ଉତ୍ତର କ'ଣ ହେବ ନା ତାପରେ ସୁଦୂର ବାଲେଶ୍ୱରକୁ ତାଙ୍କୁ ନେଇଯାଇଥିଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଶୁଦ୍ଧ ପଦಂ ରଚୟତ। ଶୁଦ୍ଧ ପଦ ଲେଖ। ପିଲାମାନେ, ଏଠାରେ କିଛି ଶବ୍ଦକୁ ଭୁଲ ଲେଖାଯାଇଛି, ଏହାକୁ ଆମେ ସଠିକ୍ ବା ଶୁଦ୍ଧ ଲେଖିବା। ପ୍ରଥମ ଶବ୍ଦ ବତ, ବତ ଭ ଅ, ଏହାକୁ ଶୁଦ୍ଧ ପଦରେ ଲେଖିଲେ କ'ଣ ହେବ? ଅଭବତ୍। ପରବର୍ତ୍ତୀ ପ୍ରଶ୍ନ, କ୍ରଆ ମମଣ, ଏହାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ ନା ଆକ୍ରମଣମ୍। ପରବର୍ତ୍ତୀ ପ୍ରଶ୍ନ, ଣିଜହବ, ଏହାକୁ ସଜାଡ଼ିକି ଲେଖିଲେ ହେବ ବଣିଜହ। ପରବର୍ତ୍ତୀ ପ୍ରଶ୍ନ, ନ ନିଜ, ଏହାକୁ ଆମେ ସଜାଡ଼ିକି ଲେଖିଲେ ହେବ କ'ଣ ନା ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଗୁରାଜୁରୁମ୍, ଏହାକୁ ସଠିକରେ ବା ସଜାଡ଼ିକି ଲେଖିଲେ ହେବ ରାଜଗୁରୁମ୍। ପରବର୍ତ୍ତୀ ପ୍ରଶ୍ନ, ଧମ୍ ପ୍ରରୋତି, ଏହାକୁ ସଠିକରେ ଲେଖିଲେ ହେବ ପ୍ରତିରୋଧମ୍। ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ବିଷୟାନୁସାରಂ ସ୍ତମ୍ଭ ମେଳନಂ କୁରୁତ। ବିଷୟ ଅନୁଯାୟୀ ଏଠାରେ ଦୁଇଟି ସ୍ତମ୍ଭ ଦିଆଯାଇଛି ଏବଂ ଦୁଇଟି ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ବର୍ତ୍ତମାନ ଆମେ କ'ଣ ସ୍ତମ୍ଭକୁ ମିଳେଇବା। ପ୍ରଥମ କ'ଣ ହେବ ନା ବୟମ୍ ସର୍ବେ। ନେକ୍ସଟ କ'ଣ ହେବ? ବହବହ ନେତାରହ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର କ'ଣ ହେବ? ଆଙ୍ଗ୍ଲଜନାହା ଚତୁରାହା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ? ରାଜଗୁରୋଃ ଦେଶପ୍ରେମ। ପରବର୍ତ୍ତୀ ଶବ୍ଦ କ'ଣ ହେବ? ଏକସ୍ୟ ବଟବୃକ୍ଷସ୍ୟ। ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। ପିଲାମାନେ, ଏଠାରେ କିଛି ବାକ୍ୟ ଦିଆଯାଇଛି ଏବଂ ବାକ୍ୟରେ କିଛି ଭୁଲ ଶବ୍ଦ ଲେଖାଯାଇଛି। ଆମେମାନେ ଏହାକୁ ସଠିକ୍ କରିକି ଲେଖିବା। ପ୍ରଥମ ପ୍ରଶ୍ନ, ଭାରତବର୍ଷମ୍ ଅସ୍ମାକಂ ଦେଶମ୍। ଏଠାରେ ଦେଶମ୍ ଶବ୍ଦଟି କ'ଣ ଭୁଲ ଅଛି, ଏହା କ'ଣ ହେବ ନା ଦେଶଃ। ପରବର୍ତ୍ତୀ ପ୍ରଶ୍ନ, ଅସ୍ମାନ ଏଷା ମାତୃରୂପେଣ ପୂଜ୍ୟତେ। ପିଲାମାନେ, ଏହି ବାକ୍ୟରେ କ'ଣ ଅସ୍ମାନ ଭୁଲ ଅଛି, ଏହାକୁ ଆମେ ସଠିକ୍ ଲେଖିଲେ ହେବ ଅସ୍ମାଭିଃ। ପରବର୍ତ୍ତୀ ପ୍ରଶ୍ନ, ତେ ଅସ୍ମାନ ଉଦ୍ବୋଧନಂ ଦତ୍ତବନ୍ତଃ। ପିଲାମାନେ, ଏହି ବାକ୍ୟରେ ଅସ୍ମାନ ଭୁଲ ଅଛି, ଏହାକୁ ଠିକ୍ ଲେଖିଲେ ହେବ ଅସ୍ମଭ୍ୟମ୍। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ।
ପରବର୍ତ୍ତୀ ପ୍ରଶ୍ନ, ମୟା ଶିକ୍ଷା ଦେଶ ରକ୍ଷା। ପିଲାମାନେ, ଏଠାରେ ମୟା ଶବ୍ଦଟି ଭୁଲ ଅଛି, ତେଣୁ ଏହାକୁ ସଠିକ୍ ଲେଖିଲେ କ'ଣ ହେବ ନା ମମ ଶିକ୍ଷା ଦେଶ ରକ୍ଷା। ପରବର୍ତ୍ତୀ ପ୍ରଶ୍ନ, ମମ ଦୀକ୍ଷା ମାତା ରକ୍ଷା। ପିଲାମାନେ, ଏଠାରେ ମାତା ଶବ୍ଦଟି ଭୁଲ ଅଛି, ଏହାକୁ ଆମେ ସଠିକ୍ ଲେଖିଲେ କ'ଣ ହେବ ନା ମମ ଦୀକ୍ଷା ମାତୁଃ ରକ୍ଷା। 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ରଚନା କର। ପିଲାମାନେ, ଏଠାରେ କିଛି ଶବ୍ଦ ଦିଆଯାଇଛି, ଏହି ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ଆମ୍ଭେମାନେ ଏହି ଶବ୍ଦକୁ ନେଇ ବିଷୟ ଅନ୍ତର୍ଗତ ବାକ୍ୟ ଲେଖିପାରିବା କିମ୍ବା ମନକୁ ମଧ୍ୟ ବାକ୍ୟ ଲେଖିପାରିବା। ପ୍ରଥମ ଶବ୍ଦ କ'ଣ ହେଲା ନା ଅସ୍ମାକମ୍। ଭାରତ ଅସ୍ମାକମ୍ ଦେଶଃ। ପରବର୍ତ୍ତୀ ଶବ୍ଦ କ'ଣ ନା ବୟମ୍। ବୟମ୍ ବିଦ୍ୟାଳୟମ୍ ଗଚ୍ଛାମଃ। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଛୁ। ପରବର୍ତ୍ତୀ ଶବ୍ଦ କ'ଣ ନା ମମ। ମମରେ କ'ଣ ହେବ ନା ମମ ଶିକ୍ଷା ଦେଶ ରକ୍ଷା। ପରବର୍ତ୍ତୀ ଶବ୍ଦ କ'ଣ ନା ଭାରତମ୍। ଆଙ୍ଗ୍ଲଜନାଃ ଭାରତମ୍ ଆଗଚ୍ଛନ୍। ଏହାର ଅର୍ଥ କ'ଣ ନା ଇଂରେଜମାନେ ଭାରତକୁ ଆସିଥିଲେ। ପରବର୍ତ୍ତୀ ଶବ୍ଦ କ'ଣ ନା ଅଭବତ୍। ଅଦ୍ୟ ବର୍ଷାଃ ଅଭବତ୍। ଅଭବତ୍ ମାନେ ହୋଇଥିଲା। ଆଜି ବର୍ଷା ହୋଇଥିଲା। ଅଦ୍ୟ ବର୍ଷାଃ ଅଭବତ୍। ପିଲାମାନେ, ଏଠାରେ କ'ଣ 7 ନମ୍ବର ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବର ହେଉଛି ସନ୍ଧି ବିଚ୍ଛେଦମ୍ କୁରୁତ। ସନ୍ଧି ବିଚ୍ଛେଦ କର। ପିଲାମାନେ, ଏଠାରେ କିଛି ଶବ୍ଦ ସନ୍ଧି ହୋଇକି ରହିଛି, ଆମେ ଏହାକୁ ସନ୍ଧି ବିଚ୍ଛେଦ କରିବା। ପ୍ରଥମ ଶବ୍ଦ କ'ଣ ନା ମରଣାତ୍ପରମ୍। ଏହାର ସନ୍ଧି ବିଚ୍ଛେଦ ହେବ ମରଣାତ୍ ଯୁକ୍ତ ପରମ୍। ନେକ୍ସଟ, ସ୍ୱର୍ଣ୍ଣାକ୍ଷରୈଃ। ଏହି ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ ନା ସ୍ୱର୍ଣ୍ଣ ଯୁକ୍ତ ଅକ୍ଷରୈଃ। ପରବର୍ତ୍ତୀ ଶବ୍ଦ ନିଶାର୍ଦ୍ଧେ। ଏହି ଶବ୍ଦର ସନ୍ଧି ବିଚ୍ଛେଦ ହେବ ନିଶା ଯୁକ୍ତ ଅର୍ଦ୍ଧେ, ନିଶାର୍ଦ୍ଧେ। ପିଲାମାନେ, ଏଠାରେ ଆଜିର କ'ଣ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ଯଥାସମ୍ଭବ ସେୟାର କର।